ସ୍ୱଦେଶ ଫେରୁଛନ୍ତି ଗୃହ ଯୁଦ୍ଧଗ୍ରସ୍ତ ସୁଡାନରେ ଫସିଥିବା ଭାରତୀୟ। ଅପରେସନ କାବେରୀକୁ ଜୋରଦାର କଲା ଭାରତ। ଆଇଏନ୍ଏସ୍ ସୁମେଧାରେ ପ୍ରଥମ ବ୍ୟାଚ୍ରେ ଜେଧାରେ ପହଞ୍ଚିଲେ 278 ଯାତ୍ରୀ। ସେପଟେ ଭାରତୀୟଙ୍କୁ ନେଇ ଜେଧାରେ ପହଞ୍ଚିଲା ଏୟାରଫୋର୍ସର ବିମାନ। ପଞ୍ଜାବ ଶିରୋମଣି ଅକାଳୀ ଦଳର ପୁରୁଖା ନେତା ପ୍ରକାଶ ସିଂ ବାଦଲଙ୍କର ପରଲୋକରେ ଦୁଇଦିନିଆ ରାଷ୍ଟ୍ରୀୟ ଶୋକ। 95 ବର୍ଷ ବୟସରେ ଗତକାଲି ହୋଇଥିଲା ଦେହାନ୍ତ। 5 ଥର ହୋଇଥିଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତିଙ୍କର ଶୋକ। ଆଜି ହେବ ଅନ୍ତିମ ସଂସ୍କାର। କାଳବୈଶାଖୀ ପ୍ରଭାବରେ ସାରା ରାଜ୍ୟରେ କମିଛି ତାତି। ଆସନ୍ତା 29 ଯାଏଁ ଜାରି ରହିବ କାଳବୈଶାଖୀ ଜନିତ ବର୍ଷା। ଆଜି ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷାର ରହିଛି ସମ୍ଭାବନା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପୁରୁଷୋତ୍ତମପୁର ଗାଁରେ କାଳବୈଶାଖୀ ତାଣ୍ଡବ। ପବନ ସାଙ୍ଗକୁ ବର୍ଷାରେ ଉଜୁଡ଼ିଲା ଏକର ଏକର ଧାନ ଫସଲ। ଅଦିନିଆ ବର୍ଷାରେ ପରିବା ଚାଷ ବି ନଷ୍ଟ। ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ଚାଷୀ। କ୍ଷୀର ପରେ ମହଙ୍ଗା ଛେନା, ପନିର। ମେ 1ରୁ ଛେନା କେଜି 20 ଏବଂ ପନିର କେଜି ପିଛା 30 ଟଙ୍କା ବଢ଼ାଇବାକୁ କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘର ନିଷ୍ପତ୍ତି। ଖୁଆ ବି ବଢ଼ିବ 60 ଟଙ୍କା। ଅଲିଭ୍ ରିଡଲେ କଇଁଛଙ୍କର ଅଣ୍ଡାଦାନକୁ ନେଇ ବଢୁଛି ସମସ୍ୟା। ଗଞ୍ଜାମ ମୁହାଣରେ ଅଣ୍ଡାଦାନ ସଂଖ୍ୟା ବଢୁଛି, ହେଲେ ପୁରୀ ଜିଲ୍ଲା କୋଣାର୍କ ରାମଚଣ୍ଡୀ ଅଞ୍ଚଳରେ ଅଣ୍ଡାଦାନ ବେଶ୍ ପ୍ରଭାବିତ। ଅବାଧ ଟ୍ରଲର ଚଳାଚଳ ଏବଂ ଇକୋ ରିଟ୍ରିଟ୍ର ଆୟୋଜନକୁ ଦାୟୀ କଲେ ପରିବେଶବିତ୍। ଏବଂ ଆଇପିଏଲ୍ରେ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 55 ରନ୍ରେ ପରାସ୍ତ କଲା ଗୁଜରାଟ ଟାଇଟନ୍ସ। ଦମଦାର ଇନିଂସ ଲାଗି Abhinav Manohar man of the match. ଆଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହିତ କୋଲକାତା ନାଇଟ୍ ରାଇଡର୍ସର ମୁକାବିଲା।